ଆମେ ବନ୍ଧାକୋବି ତରକାରୀ ବନେଇବା। ସେଥିପାଇଁ ମୁଁ କିଛି ବନ୍ଧାକୋବିକୁ କାଟି ନେଇଛି, ଗୋଟେ ବଡ଼ ଆଳୁକୁ କାଟିକି ପାଣିରେ ଭିଜେଇକି ରଖିଛି, ଆଉ କିଛି ଫ୍ରେଶ୍ ଗାଜର କାଟି ନେଇଛି। ତ ଆସନ୍ତୁ ଆମେ ବନ୍ଧାକୋବି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ ପକାଉଛି, କାହିଁକିନା ଆଳୁଟା ଯେଉଁ ମୁଁ ଭିଜେଇକି ରଖିଥିଲି ସେଇଟା ପକେଇଲା ବେଳେ ଆଉ ତେଲଟା ଛିଟକିବନି। ତ ଏବେ ମୁଁ ଆଳୁ ଗୁଡ଼ାକ ଏଥିରେ ପକେଇକି ଭାଜି ନେଉଛି। ଆଳୁଟା ଟିକେ ଭଲରେ ଫ୍ରାଏ କରିଦେବା ଆମେ। ଦେଖନ୍ତୁ, ଏଠି ଏବେ ଆମର ଆଳୁଟା ଫ୍ରାଏ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ଅଳ୍ପ ତେଲ ଗରମ କରିଦେଇଛି। ସେଥିରେ ମୁଁ ଟିକେ ଜିରା ଦେଉଛି, ହାଫ୍ ଚାମଚ ଜିରା ଦେଉଛି। ଏବେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ସେଥିରେ ପକାଇ ଦେଉଛି। ପକାଇକି ମୁଁ ଏବେ ତାକୁ ଭାଜିବି ଭଲରେ। ବନ୍ଧାକୋବିଟାକୁ ଜିରାରେ ଟିକେ ଗୋଳେଇ ଦେବା। ଏଇଟା ଟିକେ ଅଧିକା କ୍ୱାଣ୍ଟିଟିରେ ଅଛି, କିନ୍ତୁ ଏଟାକୁ ଟିକେ ଘୋଡ଼େଇକି ରଖିଦେଲେ ସେଟା ଟିକେ ନରମ ହେଇଯିବ, କ୍ୱାଣ୍ଟିଟିଟା ଟିକେ କମିଯିବ। ତ ଆମେ ଯେତିକି ପାରୁଛୁ ସେତିକି ଟିକେ ଗୋଳେଇ ଦେବା। ଗୋଳେଇକି ୟାକୁ କଭର୍ କରିକି ରଖିଦେବା କିଛି ସମୟ। ପାଖାପାଖି 5 ମିନିଟ୍ ପରେ ମୁଁ ଆକୁ ଖୋଲୁଛି, ଆଉ ସେଇଟା ଏବେ ନରମ ହେଇଯାଇଛି ବନ୍ଧାକୋବିଟା। ତାକୁ ଆମେ ଦେଖିବା, ଫ୍ରାଏ ହେଇଯାଇଛି ପାଖାପାଖି। ଏଥିରେ ପାଣି ବି ମରିଗଲାଣି, ବେଶୀ କିଛି ପାଣି ନାହିଁ ଆ ଦେହରେ। ଏବେ ଟିକେ ଆମେ ତାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା ଭଲରେ। ଯେମିତି ଆମେ ତେଲରେ ଅନ୍ୟ ସବୁ ଜିନିଷ ଫ୍ରାଏ କରୁଛେ, ସେମିତି ବନ୍ଧାକୋବିକୁ ସେମିତି ଫ୍ରାଏ କରିନେବା। ଏବେ ବନ୍ଧାକୋବି ପୁରା ଫ୍ରାଏ କରିକି ତାକୁ ବାହାର କରିଦେଲି ଜାଗାକୁ। ଏବେ ମୁଁ ସେ କଡ଼େଇରେ ଆଉ ଟିକେ ତେଲ ପକେଇବି। ପକେଇକି ସେଥିରେ ତେଜପତ୍ର ପକାଉଛି। ମୁଁ ଅଳ୍ପ ହିଁ ତେଲ ନେଇଛି, କାହିଁକିନା ଆମେ ବନ୍ଧାକୋବିକୁ ତେଲରେ ଭାଜିଛେ, ତ ବେଶୀ ତେଲ ଆମେ ଏଇଠି ୟୁଜ୍ କରିବାନି। ତ ଏବେ ମୁଁ କ'ଣ କରିବି ନା, କାଟିକି ରଖିଥିବା ପିଆଜ ମୁଁ ଆ ଦେହରେ ପକେଇଦେବି। ତ ପିଆଜଟାକୁ ମୁଁ ଏବେ ଫ୍ରାଏ କରିନେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବି। ପିଆଜ ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ମସଲା ପକାଇ ଦେଇଛି। ଏଥିରେ ମୁଁ ପିଆଜ, ଅଦା ଆଉ ରସୁଣକୁ ଗ୍ରେଟ୍ କରି ନେଇଛି। ଗୋଟେ ଛୋଟ ପିଆଜ, ଗୋଟେ ଇଞ୍ଚ ଅଦା ଆଉ 3-4ଟା ରସୁଣର କୋଲାକୁ ଗ୍ରେଟ୍ କରି ନେଇଛି, ମାନେ ତାକୁ ମିଶି ନେଇଛି। ଗ୍ରାଇଣ୍ଡ କରିବାନି, ଆମେ ତାକୁ କଟାରେ ଗ୍ରେଟ୍ କରିନେବା। ତାକୁ ଆମେ ଭାଜିଦେବା ଟିକେ, ଯେକି ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ଏଥିରେ ବିଲାତି ପକାଇଦେବା। ତ ଏବେ ଟମାଟୋଟାକୁ ଟିକେ ଭାଜି ନେବା ଭଲରେ। ଏବେ ଲାଗିଯାଉଛି, ତ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲେ ସେଟା ଆଉ ଲାଗିବନି। ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ତାକୁ ମୁଁ ଫ୍ରାଏ କରୁଛି। ଏବେ ମୁଁ ଏଥିରେ ଯେତିକି ଆମର ତରକାରୀ ପାଇଁ ଯେତିକି ଲୁଣ ଦରକାର, ଏଇଠି ମୁଁ ସବୁ ଦେଇଦେଉଛି ଲୁଣ। ସବୁବେଳେ ବିଲାତି ପକାଇଲା ପରେ ହିଁ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ବିଲାତିଟା ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ସଫ୍ଟ ହେଇଯିବ। ତ ମୁଁ ଏଇଠି ପ୍ରାୟ ପାଖାପାଖି ଗୋଟେ ଚାମଚ ଲୁଣ ନେଇଛି ମୋର ତରକାରୀରେ ସେତିକି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ପ୍ରାୟତଃ ମୁଁ ଗୋଟେ ଚାମଚ ହିଁ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ହିସାବରେ ପକାନ୍ତୁ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ। ଏବେ ମୁଁ ଧନିଆ ପାଉଡ଼ର ପକାଉଛି ହାଫ୍ ଚାମଚ।
ଜିରା, ଏବେ ମୁଁ ଜିରା ପାଉଡ଼ର ପକାଉଛି, 1 ଚାମଚ ପାଖାପାଖି ଜିରା ପାଉଡ଼ର ପକାଉଛି। ମସଲାର କ୍ୱାଣ୍ଟିଟି ଆପଣ କୋବିକୁ ଆପଣଙ୍କର ଯେତିକି କୋବି କାଟିଛନ୍ତି ତାକୁ ଦେଖିକି ମସଲାର କ୍ୱାଣ୍ଟିଟି ଦେବେ। ମୁଁ ସେତିକି କୋବି କାଟିଛି ତାକୁ ଦେଖିକି ଦେଉଛି। ଏବେ ମସଲାଟା ଲାଗିଯାଉଥିଲା, ତ ମୁଁ କଷି ଦେଇଥିଲି ଅଲରେଡ଼ି ମସଲା। ତ ଦେହରେ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ଦେଇଛି। ଏବେ ମୁଁ ଆଳୁଟାକୁ ମସଲାରେ କଷି ଦେଉଛି। ଆକ୍ଚୁଆଲି ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ କରୁଛି ରୋଷେଇ, ତ ସେଥିପାଇଁ କ୍ୟାମେରାଟା ଟିକେ ସେକ୍ ହେଉଛି। ତ ଏବେ ମୁଁ ଆଳୁଟାକୁ କଷି ନେଉଛି। ତ ଟିକେ କଷିଲା ପରେ ଆଳୁକୁ ଏଥିରେ ଆମେ ଯେଉଁ ଗାଜର କାଟିକି ରଖିଥିଲେ, ଗାଜର ଗୁଡ଼ା ପକାଇଦେବା। ତ ଗାଜରକୁ ଏଥିରେ ଆମେ ଟିକେ କଷି ନେବା, ଟିକେ ଗାଜରଟା ଟିକେ ସିଝିଯିବ। ପାଖାପାଖି 2-3 ମିନିଟ୍ ପାଇଁକା ଗାଜରଟାକୁ କଷି ନେବା, ଗାଜରଟା ଟିକେ ସିଝିଯିବ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କୋବି, ସେଟା ବନ୍ଧାକୋବିଟା ପକାଇଦେବା। ପକାଇକି ତାକୁ ଗୋଳେଇ ଦେବା, ଭଲସେ ମିକ୍ସ କରି ନେବ ମସଲା ସହିତ। ଏବେ ଭଲରେ ମିକ୍ସ କଲା ପରେ କୋବିକୁ ମୁଁ ସେଥିରେ ମଟର ପକାଇବି। ମୁଁ ଏଇଟା ଫ୍ରୋଜେନ୍ ମଟର ୟୁଜ୍ କରିଛି। ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରୁଥାନ୍ତି, ତାହେଲେ ଯେତେବେଳେ ଆମେ ଆଳୁ ଆଉ ଗାଜରକୁ ଭାଜିଲେ ମସଲା ସହିତ, ଆପଣ ସେତେବେଳେ ହିଁ ଫ୍ରେଶ୍ ମଟରଟା ପକାଇ ଦିଅନ୍ତୁ। ତେବେ ମୁଁ ଏଟାକୁ ପୁରା ଗୋଳେଇ ନେବି। ତ ଏଇଟା ଆମର ତରକାରୀଟା ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି ନା? ତେବେ ଏଇଟା ମୁଁ ଗୋଳେଇ ନେଲି ତରକାରୀଟା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ମୋତେ ଟିକେ ଡ୍ରାଏ ଡ୍ରାଏ ଲାଗିଲା ତରକାରୀଟା, ତ ମୁଁ ସେଥିପାଇଁ, ଏ ତରକାରୀଟା ତ ଡ୍ରାଏ ହିଁ ହୁଏ, ମୋତେ ଟିକେ ଅଧିକା ଡ୍ରାଏ ଲାଗିଲା, ତ ମୁଁ ଟିକେ ହାଫ୍ କପ୍ ଖଣ୍ଡେ ପାଣି ଦେଇଛି ଏଥିରେ, କାହିଁକିନା ଏଇଟା ସିଝିବ ବି ନା, ପାଣିଟା ଦରକାର। ତ ଏବେ ଆମେ ତାକୁ ଢାଙ୍କି ଦେବା, ପାଖାପାଖି 10 ମିନିଟ୍ ପାଇଁକା ଆମେ ତାକୁ ଢାଙ୍କି ଦେବା। କିନ୍ତୁ ହଁ, ମଝିରେ ମଝିରେ ତାକୁ କଭର୍ କାଢ଼ିକି ଟିକେ ଗୋଳଉଥିବା, ନହେଲେ ଲାଗିଯିବାର ଚାନ୍ସେସ୍ ଅଛି ନା। ଆମେ ତ ଅଳ୍ପ ପାଣି ଦେଉଛେ, ବେଶୀ ପାଣି ବନ୍ଧାକୋବିରେ ବେଶୀ ପାଣି ଦେଲେ ତା'ର ଟେଷ୍ଟଟା ପାଣିଚିଆ ଲାଗିବ, ଭଲ ଲାଗିବନି। ତ ସେଥିପାଇଁକା ମୁଁ ଅଳ୍ପ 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 ପାଣି ଦେଇକି ଆକୁ ଟିକେ ମଝିରେ ମଝିରେ ଗୋଳେଇ ନେଉଛି। ତ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଗୋଳାନ୍ତୁ। ଏବେ ଆମର ତରକାରୀଟା ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଦେଉଛି। ଗରମ ମସଲା ପାଖାପାଖି 1 ଚାମଚ ଦେଇଛି, ଛୋଟ ଚାମଚରେ 1 ଚାମଚ ଗରମ ମସଲା। ଏବେ ମୁଁ ତାକୁ ଗୋଳେଇ ନେଉଛି, ଭଲରେ ମିକ୍ସ କରିଦେବା। ଆଉ ଗରମ ମସଲାର ବାସ୍ନା ଆସିବା ପାଇଁ ଆକୁ 2 ମିନିଟ୍ ଆମେ ଟିକେ ଢାଙ୍କି